ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ଟୋଟାଲି ଖାଇବା କତିରୁ ଷ୍ଟାର୍ଟ ହେଉଛି। କ'ଣ ପାଇଁ ନା ଆଜି ମୋର ଦୁଇ କୂଳ ନନ୍ଦନ ପଳେଇ ଯାଇଛନ୍ତି ଓଡ଼ିଶା ଛାଡ଼ିକି ବାହାରକୁ। ମୋ ଦୁଇ ମାମା ଆଜି ପଳେଇ ଯାଇଛନ୍ତି। ସେ ଆଣିଛନ୍ତି ଏଇ ଯେଉଁ ମିଠାଟା, ମୁଁ ଅଧାବେଳେ ନାଁ ଭୁଲିଯାଏ, ଛେନା ଗଜା କି କ'ଣ ମିଠା ଫିଠା ଆଣିଛନ୍ତି। ଆସନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ଅଛି ଆଜି ଖାଇବା ପାଇଁ।
ଦେଖ, ଆଜି ପରଟା, ଭଜା, ଏଟା ତ ଆମର କ'ଣ ରସଗୋଲା, କିନ୍ତୁ ଏଇ ଜିନିଷଟା ଭାରି ବଢ଼ିଆ ଲାଗେ ଖାଇବା ପାଇଁ। 3 ପିସ୍ ଆଣିଥିଲି, 2 ପିସ୍ ଖାଇ ଦେଇଛି।
ଯଦି ମିଠା ଖାଇବାର ଇଚ୍ଛା, ଓଡ଼ିଶା ଆସ। କି ମିଠା, ଭୟଙ୍କର ଭୟଙ୍କର ଭେରାଇଟିର ମିଠା। କଲିକତା ଯିବାକୁ ପଡ଼ିବନି। ରସଗୋଲା ହେଉଛି ଆମର, ରସଗୋଲା ହେଉଛି ଓଡ଼ିଶାର। ଇଏ ବି ଆମର। ତଳେ ପଡ଼ିଗଲେ ବି ଉଠେଇକି ଖାଇଦେବି ମିଠା ବା।
ଆମର ଆଜି ହାଉସ୍ ପାର୍ଟି ହେଉଛି, ଚିକେନ ଖାଉଛୁ ଆସିକି ଭାଇ। ଆଉ ଏସ୍କେ ବିରବଲ ଭିତରେ ଖାଉଛନ୍ତି ବସିକି।
ଗାଇଜ୍, ଆଜି ସଞ୍ଜବେଳେ ମୋର ଟିକେ ଭାଇ ରୋଲ୍ ଖାଇବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ପଳେଇଆଇଲି ରୋଲ୍ ଖାଇବା ଲାଗି। ହେଲେ ଏଠିକା ରୋଲ୍ ଏତେ କାହିଁ ଖାସ୍ ଲାଗୁନି। ମାନେ ଦେଖିପାରୁଥିବ ତାଙ୍କର କେମିତି ସବୁ ଜିନିଷ। ମୁଁ ତାର ଷ୍ଟଫିଂ ଦେଖେଇବି, ମୋତେ ଷ୍ଟଫିଂ ୟାଙ୍କର ଜମା ପସନ୍ଦ ଲାଗେନି। ତ ଦେଖ କ'ଣ କେମିତି ବନା ହେଉଛି।
भाई, उसमें ऑनियन नहीं डालना, ठीक है? मैं खाता नहीं हूँ, मैं प्याज नहीं खाता।
ଗାଇଜ୍, ଏଇଟା ହେଉଛି ମୋର ଡବଲ୍ ଅଣ୍ଡା ଚିକେନଟା ବନା ହେବ। ଏଇଟା ଡବଲ୍ ଅଣ୍ଡାରେ ବନା ହେଉଛି ମାଲଟା। କିନ୍ତୁ ଦେଖିପାରୁଥିବ ସେ ଜିନିଷଟା। ଏଇ ଯେଉଁ ପିଲାଟା ହେଉଛି ଗୋଟେ ମୋ ସାଙ୍ଗ ଟାଇପ୍ର ଜଷ୍ଟ, ଏତେ ବି ନୁହଁ, କିନ୍ତୁ ମୋତେ କାହିଁକି ଭାରି ଇଏ ଲାଗେ। କିନ୍ତୁ ଭିଡ଼ ରୁହେ ଆ କତିରେ ଭାରି ସଞ୍ଜବେଳେ। ମୁଁ ଖାଲି ଭିଡ଼ ଦେଖିକି ଆଇଛି। କାଲି ଆସିଥିଲି ଆ କତିକି, ଭିଡ଼ ଥିଲା ବୋଲି ପଳେଇ ଯାଇଥିଲି ରିଟର୍ନ।
నా ఊరు అయితే ఏం ప్రాబ్లం లేదు బ్రో. నైట్ 1 గంట అయిపోతుంది, అన్నీ అయిపోతుంది. తర్వాత ఎప్పుడు పడుకోవాలి, ఎప్పుడు రావాలి? తప్పులేదు, ఇట్లా తినేదంటే తప్పులేదు.
ଦେଖ, ଚିକେନ୍ ଷ୍ଟଫିଂଟା ଦିଆହେଉଛି, କେମିତି ଚିକେନ୍ ଷ୍ଟଫିଂଟା ଦିଆହେଉଛି। ଆଉ ମୁଁ ତାକୁ ମନା କରିଛି, ଭାଇ, ଏଥିରେ ପିଆଜ ଦେବନି ବୋଲି। ଚିକେନ୍ ଷ୍ଟଫିଂ ଅଛି ୟାଙ୍କର, ଗୋବି ଫୋବି ଦୁନିଆ ପ୍ରକାର ଆଇଟମ୍ ଅଛି। ହେଲେ ସେ ଗୋବି, ସେ ପନିର ଏଗୁଡ଼ା କିଏ ଖାଇବ? ଘାସ शेर कभी घास नहीं खाता ना, इसीलिए। ଏ ଦେଖ, ଏଇଟା ଚିକେନ୍ ଷ୍ଟଫିଂଟା ଦିଆହେଲା। ସେଟା ବି ଚିକେନ୍, ଏଟା ଚିକେନ୍। ଏଇଟା ଦେଖ, ଗୋବି ଲାଗିଲା। ଏଇଟା ଗୋବି ଚିକେନ୍, ଏଇଟା ଗୋବି ଷ୍ଟଫିଂଟା ଲାଗିଲା ଟୋଟାଲି।
ब्रो, मेरा प्याज नहीं है। मेरे को भी खाने के लिए है। चला, मेरा ही दो पीस चिकन नीचे तो गिरा दिया, कैसे? हाउ?
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
अच्छा है, अच्छा है।
ଭାଇ, ଏଇ ଯେଉଁ ଫାଷ୍ଟ ବାଇଟ୍ଟା ମୁଁ ନେଲି, ମାନେ ଜଷ୍ଟ ଆଭରେଜ୍ ଚଳିବ। ଯେଉଁ ନାଇଁ ମାମୁଁଠାରୁ କଣା ମାମୁଁ ଯେମିତି ଭଲ, ସେମିତି ଜଷ୍ଟ ଆଭରେଜ୍, ଅଲ୍ ଗୁଡ୍।